ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆମ୍ବ କାକରା ପିଠାର ରେସିପି ନେଇକି ଆସିଛି। ଆଗକୁ ତ ରଜ ଆସୁଛି, ରଜ ପାଇଁ ଆମେ ଆମ୍ବ କାକରା ପିଠା ବନେଇବା। ଚାଲନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ଏ ପିଠା ବନେଇବା ପାଇଁ ମୁଁ ଏଠି ପାଚିଲା ଆମ୍ବ ନେଇଛି, ବଡ଼ ସାଇଜ୍ର 2ଟା। ଏ ଆମ୍ବକୁ ଭଲ ଭାବେ କାଟିକି ମୁଁ ଏଠି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏବେ କ'ଣ କରିବା, ଆକୁ ଗ୍ରାଇଣ୍ଡର ଜାର ଦେଇକି ଆକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏଠି ଦେଖନ୍ତୁ, ଭଲ ଭାବେ ଚିକଣ ହେଇଯାଇଛି। ଆକୁ ରଖିବା ସାଇଡ଼୍ରେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ସୁଜି, ଗ୍ରାମ ହିସାବରେ ହେବ 250 ଗ୍ରାମ। ଛୋଟ ଦାନା ହେଉ ବଡ଼ ଦାନା ହେଉ, ଯେକୌଣସି ସୁଜି ନେଇପାରିବେ। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି, ସେଥିରେ ଗୋଟେ ଗିନା ଦେଉଛି ପାଣି। ଯେଉଁ ଗିନାରେ ସୁଜି ନେଇଥିଲି ସେଇ ଗିନାରେ ନେଇଛି ପାଣି। ଏଠି 2ଟା ତେଜପତ୍ର, ଗୋଟେ ଚାମଚ ଦେଇଦେଉଛି ଘିଅ, ପାନ ମଧୁରି ଗୋଟେ ଚାମଚ, ପିଠାର ଟେଷ୍ଟ ଭଲ ଆସିବା ପାଇଁ। ଏଠି 200 ଗ୍ରାମ ଦେଇଦେଉଛି ଗୁଡ଼। ଏବେ ୟାକୁ ଭଲ ଭାବେ ଟିକେ ଗୋଳେଇ ନେବେ। ତା ସହିତ ଦେଇଦେଉଛି ଯେଉଁ ଆମ୍ବକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ୟା ଦେହରେ ଆଡ଼୍ କରୁଛି। ଏବେ ଆମେ କ'ଣ କରିବା ନା, ଆମ୍ବକୁ ଗୁଡ଼କୁ ଭଲ ଭାବେ ମିଶାଇ ନେବା। ପିଠା ପାଇଁ ପାଚି ଯାଇଥିବ ଭଲ ପାଚିଲା ଆମ୍ବ ନେବେ। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ୟାକୁ ଭଲ ଭାବେ ଫୁଟେଇ ନେବେ। ଯେତେବେଳେ ସୁଜି ପକାଇବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିନେବେ। ଏବେ ଏଥିରେ ସୁଜିକି ଆଡ଼୍ କରୁଛି। ଅଳ୍ପ ଅଳ୍ପ କି ସୁଜିକି ଦେବେ, ଗ୍ୟାସ୍ ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ଏମିତି ବାର ବାର କରି ଏମିତି ଗୋଳଉଥିବେ, ଜମାରୁ ଛାଡ଼ିବେନି, ନହେଲେ ଲମ୍ସ ପଡ଼ିଯିବ ବା ଗେଟା ହେଇଯିବ। ସୁଜି ଆମର ଯେତେ ସିଝିବ, ପିଠା ଆମର ସେତେ ଭଲ ହେବ। ଏ ଯନ୍ତଣୀ ଏଠି ଆମର ତ ବହଳିଆ ହେଇ ଆସିଲାଣି, ଏବେ କଡ଼େଇରୁ ବି ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ କ'ଣ କରିବା ନା, ଆକୁ ଆଉ କିଛି ସମୟ ପାଇଁ ଏମିତି ଟିକେ ସିଝେଇ ନେବେ। ଏବେ କ'ଣ କରିବା ନା, ଗ୍ୟାସ୍କୁ ଅଫ୍ କରିକି ଆକୁ ରଖିବା ସାଇଡ଼୍ରେ। ଯନ୍ତଣୀ ହେଲା ବୋଲି କେମିତି ଜାଣିବା? ଏଠି ତେଲ ହାତ ହେଇକି ଟିକେ ଅଳ୍ପ ଏଥିରୁ ଗୁଳା ଆଣିବେ। ଦେଖନ୍ତୁ, ହାତରେ ଲାଗୁନି। ଏଠି ଆମର ଯନ୍ତଣୀ ପରଫେକ୍ଟ ହେଇଛି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍ ଦେହକୁ ବାହାର କରିକି ଆକୁ ଆମେ ତେଲ ହାତ ହଉ ପାଣି ହାତ ହେଇକି ଆକୁ ଭଲ ଭାବେ ଟିକେ ଆମେ ଚକଟି ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବେ ତ ଚକଟି ନେଲି, ଆକୁ ରଖିବା ସାଇଡ଼୍ରେ। ଏଠି ମୁଁ ଗୋଟେ ବେଲଣା ପେଡ଼ି ଆଉ ଗୋଟେ କାଠି ନେଇଛି। ଏଠି ଅଳ୍ପ ତେଲ ହାତ ହେଇକି ଆ ଦେହରେ ଚାରିପଟ ଯାକ ଏମିତି ଲଗେଇ ନେଇଛି, ଆଉ ପିଠା ଆମର ଏଥିରେ ଲାଗିବନି। ଏଠି ଦେଖନ୍ତୁ, ମୁଁ ଯନ୍ତଣୀରୁ ଅଳ୍ପ ଗୁଳା ଆଣିଛି, ଆଣିକି ତାକୁ ଗୋଲ ବୁଲେଇ ନେବି, ହାତରେ ଟିକେ ଏମିତି ଚାପି ନେଉଛି। ଚାପି ସାରିଲା ପରେ ଏବେ ବେଲଣା କାଠି ଦେହରେ ଟିକେ ରୁଟି ବେଲିଲା ପରିକା ଆକୁ ଏମିତି ବେଲି ନେବି। ବେଶୀ ମୋଟା ରଖିବେନି କି ବେଶୀ ପତଳା ରଖିବେନି। ଦେଖନ୍ତୁ, ମୁଁ ଏମିତି ଏତିକି ସାଇଜରେ ରଖିଛି ମୋଟା। ଆକୁ ଏବେ କ'ଣ କରିବା ନା, ଗ୍ଲାସ୍ ସାହାଯ୍ୟରେ ମୁଁ ଆକୁ ଗୋଲ ଗୋଲ କରି ନେଉଛି। ଦେଖନ୍ତୁ, ପିଠା ଆମର ଯେମିତି ସାଇଜର ହେବ ଆଉ ସୁନ୍ଦର ବି ଦେଖାଯିବ। ଆପଣ ଚାହିଁଲେ ଗିନାରେ ବି ସାଇଜ୍ କରିକି ନେଇପାରିବେ। ଏ କର ସାଇଡ଼ରୁ ଯେଉଁ ଯନ୍ତଣୀ ଆମର ଲାଗିଛି, ଏବେ କ'ଣ କରିବା, ଆକୁ ଏମିତି କାଢ଼ି ନେବେ। ଏମିତି ଗୋଟି ଗୋଟି କରି ଗୋଟେ ପ୍ଲେଟ୍ ଦେହକୁ ମୁଁ ବାହାର କରି ନେଉଛି। ହେଇ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ମୁଁ ଏଠି ବନେଇକି ରେଡ଼ି କରି ନେଇଛି। ଚାଲନ୍ତୁ ଏ ପିଠାକୁ ଛାଣି ନେବା। ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ତେଲ ତ ଆମେ ଗରମ ହେଇଯାଇଛି। ଏବେ କ'ଣ କରିବା ନା, ଗୋଟି ଗୋଟି କାକେରାକୁ ତେଲ ଦେହରେ ରଖି ନେଉଛି। ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିକି ଭଲ ଭାବେ ୟାକୁ ଟିକେ ତେଲକୁ ଗରମ କରିନେବେ, ତାପରେ ସିମ୍ କରିକି ପିଠାକୁ ପକାଇବେ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପିଠାକୁ ଆମେ ଏମିତି ଓଲଟେଇ ଦେବା। ପିଠା ତ ଆମର ଏଠି ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଠାକୁ ଏବେ କ'ଣ କରିବା ନା, ତେଲ ଦେହରୁ ଗୋଟି ଗୋଟି କରିକି ଏ ଛଣା ଦେହରେ ବାହାର କରିନେବା। ଆମ୍ବ କାକରା ପିଠା ବହୁତ ସଫ୍ଟ, ବହୁତ ନରମ ଥାଏ, କମ୍ ସମୟରେ ବି ବନିକି ରେଡ଼ି ହେଇଯାଏ। ଏବେ କ'ଣ କରିବା, ଗୋଟେ ପ୍ଲେଟ୍ ଦେହକୁ ୟାକୁ ବାହାର କରି ନେଉଛି। ଏ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇକି ରେଡ଼ି କରି ନେଇଛି। ଏ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଏ ଆମ୍ବ କାକରା ଏ ବର୍ଷ ରଜରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପିଠାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ସଫ୍ଟ ଆଉ କେତେ ନରମ ଅଛି। ଏ ଭିଡ଼ିଓଟିକୁ ଦୟାକରିକି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Thank you.